ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅସୁରାଳି ବଜାରରେ ମା ରଟନ୍ତି କାଳୀ ପୂଜା ଆରମ୍ଭ ହୋଇଯାଇଛି। ଏ ପୂଜାରେ ଆଜିର ନୁହଁ, ଦୀର୍ଘ ବର୍ଷ 70 ବର୍ଷ ଧରି ବହୁ ଧୁମଧାମର ସହିତ ପାଳନ ହୋଇଆସୁଛି, ଯାହାର ପ୍ରତିଷ୍ଠାତା ବାବା ବୈରାଗୀ କରିଥିଲେ। ତାପର ସମୟ ଅନୁସାରେ ଆଜି ଏହି ପୂଜା ଅସୁରାଳି ବଣିକ ସଂଘ ହାତକୁ ନେଇଛନ୍ତି। ଅଞ୍ଚଳବାସୀଙ୍କ କହିବା ଅନୁସାରେ, ଯେଉଁ ଭକ୍ତ ଭକ୍ତିରେ ଥରେ ମା ବୋଲି ଡାକିଦିଏ, ମା ରଟନ୍ତି ତାକୁ ସାହା ହୋଇଥାନ୍ତି। ଏହି ପୂଜା ବହୁ ଆଡ଼ମ୍ବରରେ ପାଳନ ହୋଇଯାଏ ଏବଂ ବହୁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୋଇଥାଏ। ଚଳିତ ବର୍ଷ କୋଭିଡ ହେତୁ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ସ୍ୱଳ୍ପ ଭକ୍ତରେ ପାଳନ କରାଯାଉଛି। ଧାମନଗରରୁ କାହ୍ନୁଚରଣ ଜେନାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମୋ ନାଁ ଦେବରାଜ ଖଟୁଆ। ମୁଁ ମା ରଟନ୍ତି କାଳୀ ବଣିକ ସଂଘର ଜଣେ ବରିଷ୍ଠ ସଭ୍ୟ।
ମାଙ୍କର ଏଠି ଯେଉଁ ଆବିର୍ଭାବ କେମିତି ହେଇଥିଲା?
ମାଙ୍କ ଆବିର୍ଭାବ ଆମର 75 ବର୍ଷ ହେଇଗଲାଣି। ଏଇଠାରେ ସର୍ବପ୍ରଥମେ ଆମ ଅଞ୍ଚଳର ଜଣେ ବରିଷ୍ଠ ବ୍ୟକ୍ତି, ଯିଏକି ବୈରାଗୀ ଚରଣ ନାୟକ, ସେ ପ୍ରଥମେ ମା ରଟନ୍ତି କାଳୀଙ୍କୁ ଆଣି ଏଠି ସ୍ଥାପନା କରିଥିଲେ।